ଲଗାତାର ଦ୍ୱିତୀୟ ଦିନ ପାଇଁ ସୋରରେ ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ମୂର୍ତ୍ତି ବିସର୍ଜନ ବେଳେ ଗୋଷ୍ଠୀ ସଂଘର୍ଷ ପରେ ରାଉରକେଲା ଓ ପଟ୍ଟାମୁଣ୍ଡାଇରେ 144 ଧାରା ଲାଗୁ। ମହଙ୍ଗା ପଡ଼ିଲା ନୀଳାଦ୍ରି ବିଜେ ବିଶୃଙ୍ଖଳା। ଫେରାର ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ସମ୍ପତ୍ତି ତାଲିକା ଦେବା ଲାଗି ଚିଠି ଲେଖିଲେ ପୁରୀ ଏସ୍ପି। ଘରୋଇ କଳିର ବିଷମ ପରିଣତି। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ସ୍ତ୍ରୀ ଓ ଦୁଇ ଶିଶୁ କନ୍ୟାକୁ ହତ୍ୟା କଲା ବାପା, ଥାନାରେ ଆତ୍ମସମର୍ପଣ। କେନ୍ଦ୍ରର ଡାଲି ଚିନ୍ତା। ବିଭିନ୍ନ ମଲ୍ରେ ବେଆଇନ ହୋର୍ଡିଂ ନେଇ ଆଶଙ୍କା ପ୍ରକାଶ କଲା ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ଖୋର୍ଦ୍ଧା, କଟକରେ ଯାଞ୍ଚ ପାଇଁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ପାରାଦୀପ ରିଫାଇନାରୀକୁ ଭାଟ୍ ଛାଡ଼। ବର୍ଷକୁ କ୍ଷତି 2000 କୋଟି। ଭରଣା ପାଇଁ ଅର୍ଥ ସଚିବଙ୍କୁ କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ଚିଠି। ଧର୍ମେନ୍ଦ୍ରଙ୍କୁ ଦାମଙ୍କ ଟାର୍ଗେଟ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ବର୍ତ୍ତମାନ ସମୟରେ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ପୋଲାଭରମକୁ ନେଇ ଜାତୀୟ ସ୍ତରରେ ଦାନା ବାନ୍ଧୁଛି ବିରୋଧ। ଛତିଶଗଡ଼ ଜନତା କଂଗ୍ରେସ ଓ ଟିଆର୍ଏସ୍ ହାତ ମିଳାଇବା ପରେ ବିଜେଡି ଆଭିମୁଖ୍ୟ ଉପରେ ନଜର। ଏବଂ ପାଳିତ ହେଲା ତ୍ୟାଗ ବଳିଦାନର ପର୍ବ ଇଦୁଲ ଜୁହା। ମସଜିଦ୍ ଓ ଇଦଗାହରେ ସମୂହ ନମାଜ ପାଠ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ବଲାଙ୍ଗୀର ଗସ୍ତରେ ଯିବାବେଳେ ସୁଦପଡ଼ା ଲେବୁଲ କ୍ରସିଂ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ ଭିଜୁଆଲ। ଲେବୁଲ କ୍ରସିଂରେ ମନ୍ତ୍ରୀଙ୍କ ଗାଡ଼ି ଅଟକିଥିବା ବେଳେ ବିଜେପି କର୍ମୀଙ୍କ ପକ୍ଷରୁ ଅଣ୍ଡା ମାଡ଼ ହୋଇଛି। ଏହି ଘଟଣାରେ କିଛି ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ପରେ ମନ୍ତ୍ରୀଙ୍କ ଗାଡ଼ିକୁ ଏସ୍କର୍ଟ କରାଯାଇ ରୁଟ୍ ବଦଳାଇ ଅଣାଯାଇଛି। ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଯୋଗ ଦେବାକୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଆଜି ଯାଇଛନ୍ତି। ପୂର୍ବରୁ ଗତ ଅଗଷ୍ଟ 28 ତାରିଖରେ କୃଷିମନ୍ତ୍ରୀ ଖୋଲାଖୋଲି ଭାବେ କହିଥିଲେ ଯେ ତାଙ୍କ ବଲାଙ୍ଗୀର ଗସ୍ତକୁ ବିରୋଧ କଲେ ସେ ପିପିଲିକୁ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ପୁରାଇ ଦେବେ ନାହିଁ। କୃଷିମନ୍ତ୍ରୀଙ୍କ ଏଭଳି ବୟାନକୁ ଖୋଲାଖୋଲି ଭାବେ ବିଜେପି ବିରୋଧ କରିଥିବା ଅନୁମାନ କରାଯାଉଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କୋଉଭଳି ପରିସ୍ଥିତିରେ ଘଟଣା ଘଟିଲା ଜାଣିବାକୁ ଚାହିଁବୁ ପୁରା ବିସ୍ତାର ଭାବେ ଆପଣଙ୍କଠୁ।
ଦେଖନ୍ତୁ ରାଧାମାଧବ, ଯେତେବେଳେ ଅଗଷ୍ଟ 28 ତାରିଖ ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ ଯେ ବଲାଙ୍ଗୀର ଗସ୍ତକୁ ଯଦି ଦମ ଅଛି ବିରୋଧ କର, ତାହେଲେ ସେଇ ଦିନଠୁ ବିଜେପି ମଧ୍ୟ ତାକୁ ଖୋଲାଖୋଲି ଭାବରେ ଗ୍ରହଣ କରିଥିଲା। ଏ ନେଇ ବର୍ତ୍ତମାନ ସୁଦ୍ଧା ସେମାନେ ଥରେରୁ ଦୁଇଥର ତାଙ୍କର ପ୍ରେସ୍ କନଫରେନ୍ସ ଡାକିଥିଲେ ଏବଂ ସେଇଠି ମଧ୍ୟ ସେମାନେ ଖୋଲାଖୋଲି କହିଥିଲେ, ତାଙ୍କର ଯେ ମୁଖପାତ୍ର ଅଛନ୍ତି ପ୍ରଭାସ ପାଣିଗ୍ରାହୀ, ସେ ଖୋଲାଖୋଲି କହିଥିଲେ ଯେ ତାଙ୍କୁ ଟମାଟୋ ମାଡ଼ ହେବ, ଅଣ୍ଡା ମାଡ଼ ହେବ, ଆଉ କିଛି ବି ମାଡ଼ ହେବ। ତ ଏ ନେଇ ଯାହା ସନ୍ଦେହ କରାଯାଉଥିଲା, ଆଜି ଯେତେବେଳେ ମନ୍ତ୍ରୀ ବଲାଙ୍ଗୀରକୁ ଆସୁଥିଲେ, ବଲାଙ୍ଗୀର ପଶୁ ପଶୁ ସୁଦପଡ଼ାରେ ଗୋଟେ ଲେଭେଲ କ୍ରସିଂ ଅଛି, ସେଇଠି କିଛି ଲୁଚିକି ଥିଲେ ବିଜେପି କର୍ମୀ, ସେମାନେ ଅଣ୍ଡା ମାଡ଼ କରିଥିଲେ। ଯଦିଓ ଅଣ୍ଡା ମନ୍ତ୍ରୀଙ୍କ ଦେହରେ ବାଜିନି, ତାଙ୍କ ଗାଡ଼ିରେ ଅଣ୍ଡା ମାଡ଼ ହେଇଥିଲା ଏବଂ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଥିଲେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ଦେହରେ ମଧ୍ୟ ଅଣ୍ଡା ମାଡ଼ ହେଇଥିଲା। ତାପରେ ତତ୍କ୍ଷଣାତ୍ ସେଇଠି ପୋଲିସ କିଛି ଲୋକଙ୍କୁ ଅଟକ କରିଥିଲା ଏବଂ ହଠାତ୍ ତାପରେ ରୁଟ୍ ଚେଞ୍ଜ କରାହେଇଥିଲା। ପୁରା ଟାଉନର ପଛପଟ ରେଲୱେ ଷ୍ଟେସନ ଦେଇକି, ସାର୍କିଟ ହାଉସ ପଛପଟ ଦେଇକି ମନ୍ତ୍ରୀଙ୍କୁ ଅଣାଯାଇଥିଲା ଏବଂ ସାର୍କିଟ ହାଉସ ଆଗରେ ମଧ୍ୟ କିଛି ବିଜେପି କର୍ମୀ କଳା ପତାକା ଦେଖେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା 6ରୁ 7 ଜଣ ବିଜେପି କର୍ମୀଙ୍କୁ ଆରେଷ୍ଟ କରାଯାଇଛି, ଅଧିକ ମଧ୍ୟ ହେଇଥିବାର ଯାହା ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ହେଇନି। ଏବେ କୃଷି ମନ୍ତ୍ରୀ ସାର୍କିଟ ହାଉସରେ ଅଛନ୍ତି ଏବଂ ବିଜେଡିର କର୍ମୀମାନେ ଆସିକି ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛନ୍ତି। ତ ଏବେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ହଉଛି ଯେ ଅଣ୍ଡା ଯେତିକି ଫୁଲ ସେତିକି। ଏ ନେଇକି ବର୍ତ୍ତମାନ ଏବେ ମନ୍ତ୍ରୀ ଅଛନ୍ତି। ଆସନ୍ତାକାଲି ଯୋଜନା ବୋର୍ଡର ବୈଠକ ଅଛି ଏବଂ ବୈଠକରେ ମଧ୍ୟ ବିରୋଧ ହେବାର ସମ୍ଭାବନା ଅଛି। ରାଧାମାଧବ,
ଯେତେବେଳେ ମନୋରଞ୍ଜନ, ପୂର୍ବରୁ ହିଁ ଏ ଖବର ଥିଲା ଏବଂ ଯେଉଁଭଳି ଭାବେ ୟାର ବ୍ୟାକଗ୍ରାଉଣ୍ଡ ରହିଛି, ପୃଷ୍ଠଭୂମି ରହିଛି, ଖୋଲାଖୋଲି ଗୋଟେ ପ୍ରକାର ଆହ୍ୱାନ ଦେଇଥିଲେ, ଚ୍ୟାଲେଞ୍ଜ ଦେଇଥିଲେ ପ୍ରଦୀପ ମହାରଥୀ ଏବଂ ବିଜେପି ତାର ଗୋଟେ ପ୍ରକାର ଜବାବ ଦେଇଛି ବୋଲି କହିହେବ। ତ ଏ ଅଣ୍ଡାମାଡ଼ ରାଜନୀତି ଓଡ଼ିଶାରେ ଗତ କିଛି ଦିନ ଧରି ଜାରି ରହିଛି। ତା ସତ୍ତ୍ୱେ କହିହେବ କି କୋଉଠି ନା କୋଉଠି ପୋଲିସ ମଧ୍ୟ କର୍ତ୍ତବ୍ୟର ଅବହେଳା କରିଛି ଏବଂ ପୂର୍ବରୁ ଇନଫର୍ମେସନ ଥିବା ସତ୍ତ୍ୱେ ରୋକାଯାଇ ପାରିଲା ନାହିଁ?
ଦେଖନ୍ତୁ ରାଧାମାଧବ, ବିଜେପି ଖୋଲାଖୋଲି ପ୍ରେସ୍ କନଫରେନ୍ସ କରିଥିଲା। ପ୍ରେସ୍ କନଫରେନ୍ସରେ ମୁଖପାତ୍ର ଖୋଲାଖୋଲି ଭାବରେ କହିଥିଲେ ଯେ ଅଣ୍ଡା ମାଡ଼ ହବ, ଟମାଟୋ ମାଡ଼ ହବ। ଏ ନେଇ ଖବର ମଧ୍ୟ ପ୍ରକାଶ ହେଇଥିଲା। ଆପଣ ଦେଖିଥିବେ ଆଜି ଆମର 5:30 ବୁଲେଟିନରୁ ମଧ୍ୟ ଖବର ପ୍ରକାଶ ପାଇଛି ଏବଂ ଖୋଲାଖୋଲି ସେମାନେ ବୟାନ ଦଉଛନ୍ତି। ଏ ବୟାନ ପରେ ମଧ୍ୟ କାହାରିକୁ ଆଣ୍ଟିସେପ୍ଟି ଆରେଷ୍ଟ କରାଯାଇ ନଥିଲା, କାହାକୁ ପ୍ରତିଷେଧମୂଳକ ଭାବରେ ଆରେଷ୍ଟ କରାଯାଇ ନଥିଲା, ଯାହା ଫଳରେ ଖୋଲାଖୋଲି ଭାବରେ ବିଜେପି କର୍ମୀମାନେ ଆଜି କିଛି ପୋଷ୍ଟର ଏବଂ କଳା ପତାକା ଦେଖେଇକି ବୁଲୁଥିଲେ ଏବଂ ଯେତେବେଳେ ଲେଭେଲ କ୍ରସିଂ ପାଖରେ ଗେଟ୍ ପଡିଗଲା ତ ବିଜେପି କର୍ମୀମାନଙ୍କୁ ସୁବିଧା ଅଣ୍ଡା ମାରିବା ପାଇଁ।
ମନୋରଞ୍ଜନ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖିପାରୁଛୁ ଯେ କୋଉଭଳି ଅବସ୍ଥାରେ ଅଣ୍ଡାମାଡ଼ ଏବଂ କେତେ ପରିମାଣର ହେଇଛି। ଏବଂ ୟାର ଭିତରେ ଜାଣିବାକୁ ଚାହିଁବୁ, ପ୍ରଦୀପ ମହାରଥୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କର ସେଇ ଘଟଣା ପରେ?
ନିଶ୍ଚିତ ଭାବରେ ରାଧାମାଧବ, ପ୍ରଦୀପ ମହାରଥୀ ତ ଖୋଲାଖୋଲି ଭାବରେ ସେ ମନା କରିଛନ୍ତି ଯେ ମତେ କିଛି ଅଣ୍ଡା ମାଡ଼ ହେଇନି। ସେ ଯେହେତୁ ଗାଡି ଭିତରେ ଥିଲେ ତାଙ୍କ ଉପରେ ଅଣ୍ଡା ମାଡ଼ ହେଇନି, ତାଙ୍କୁ ଯେତେବେଳେ କିଛି ସମୟ ଧରି ଲେଭେଲ କ୍ରସିଂ ପାଖରେ ଥିଲା ଏବଂ ଉତ୍ତେଜନା ଦେଖାଦେଇଥିଲା, ପ୍ରଦୀପ ମହାରଥୀ ସବୁ ଜାଣିଛନ୍ତି, କିନ୍ତୁ ଜାଣି ନ ଜାଣିଲା ପରେ ସେ କହୁଛନ୍ତି ଯେ ମତେ କୌଣସି ଅଣ୍ଡା ମାଡ଼ ହେଇନି। ଯେତେବେଳେ ତାଙ୍କୁ ପଚରା ହେଇଥିଲା ଯେ ଆପଣଙ୍କୁ ସହର ପଛପଟ ଦେଇକି ସର୍କିଟ ହାଉସକୁ କାହିଁକି ଅଣାଗଲା, ସେ କହୁଛନ୍ତି ମୁଁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛି, ମୁଁ ସହର ବୁଲିବା ପାଇଁ ରାତିରେ ସେଇପଟୁ ମତେ ଅଣାଯାଇଥିଲା। ତ ଏଇଭଳି ଭାବରେ ସେ ବାରଣ କରୁଛନ୍ତି, କିନ୍ତୁ ଖୋଲାଖୋଲି ଭାବରେ ଆପଣ ଭିଜୁଆଲରେ ଦେଖୁଛନ୍ତି ଯେ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଛନ୍ତି, ପ୍ରତିରୋଧ କରିଛନ୍ତି ଏବଂ ଅଣ୍ଡା ମାଡ଼ ହେଇଛି। ରାଧାମାଧବ।
ତ ମହାରଥୀଙ୍କର ଯେହେତୁ ଆସନ୍ତାକାଲି ଜିଲ୍ଲା ଯୋଜନା ବୋର୍ଡର ବୈଠକ ଅଛି, ମନୋରଞ୍ଜନ, ସେ ଦୃଷ୍ଟିରୁ କହିହେବ ଆସନ୍ତାକାଲି ମଧ୍ୟ ଏ ନେଇକି ପୋଲିସର ବନ୍ଦୋବସ୍ତ ବ୍ୟାପକ ହେବ ଏବଂ ଗୋଟେ ପ୍ରକାର ରାଜନୈତିକ ଉତ୍ତେଜନା ଏ ନେଇକି ରହିପାରେ।
ଦେଖନ୍ତୁ ରାଧାମାଧବ, ମୁଖପାତ୍ର ପ୍ରଭାସ ପାଣିଗ୍ରାହୀଙ୍କୁ ଯେତେବେଳେ ଗିରଫ କରାଗଲା, ତାଙ୍କୁ ଗାଡି ଭିତରେ, ପୋଲିସ ଗାଡି ଭିତରେ ବସାଗଲା, ତାପରେ ମଧ୍ୟ ସେ ଆମକୁ ବୟାନ ଦେଇଛନ୍ତି, କ୍ୟାମେରାରେ ରେକର୍ଡ ହୋଇଛି ଯେ ଆସନ୍ତାକାଲି ବିରୋଧ ଦମଦାର ହେବ, ଶାନଦାର ହେବ। ତ ଏଥିରୁ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ପୋଲିସ ଆସନ୍ତାକାଲି କଡ଼ାକଡ଼ି ଭାବରେ ପୋଲିସ ମୁତୟନ କରାଯିବ ଏବଂ କଡ଼ା ସୁରକ୍ଷା ଭିତରେ ମଧ୍ୟ ଏବେ ମହାରଥୀଙ୍କୁ ସର୍କିଟ ହାଉସ ଭିତରେ ରଖାଯାଇଛି, ସର୍କିଟ ହାଉସ ଗେଟ୍ ବନ୍ଦ କରାଯାଇଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାହା ଆଶଙ୍କା କରାଯାଉଛି ଆସନ୍ତାକାଲି ମଧ୍ୟ ବୈଠକକୁ ସୁରୁଖୁରୁରେ ସମାପନ କରିବା ପାଇଁ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରିବାର ସମ୍ଭାବନା ଅଛି। ରାଧାମାଧବ।
ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ ମନୋରଞ୍ଜନ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ସମୟର ବଡ଼ ଖବର, ଅଶେଷ ଧନ୍ୟବାଦ ମନୋରଞ୍ଜନ ଯୋଶୀ ଆପଣଙ୍କର ତମାମ ତଥ୍ୟ ପାଇଁ। କୃଷି ମହାରଥୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ବଲାଙ୍ଗୀର ଗସ୍ତରେ ଯିବାବେଳେ ସୁଦପଡ଼ା ଲେବୁଲ କ୍ରସିଂ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଲେବୁଲ କ୍ରସିଂରେ ମନ୍ତ୍ରୀଙ୍କ ଗାଡ଼ି ଅଟକି ଥିବାବେଳେ ବିଜେପି କର୍ମୀଙ୍କ ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିଲା। ଏହି ଘଟଣାରେ ଯାହା ମନୋରଞ୍ଜନ କହୁଥିଲେ, ପାଖାପାଖି 6ରୁ 7 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ପରେ ମନ୍ତ୍ରୀଙ୍କ ଗାଡ଼ିକୁ ଏସ୍କର୍ଟ କରାଯାଇ ରୁଟ୍ ବଦଳାଯାଇ ଅଣାଯାଇଥିଲା। ୟା ପୂର୍ବରୁ ଯାହା ତଥ୍ୟ ରହିଛି, ଅଗଷ୍ଟ 28 ତାରିଖରେ କୃଷିମନ୍ତ୍ରୀ ଖୋଲାଖୋଲି ଭାବେ କହିଥିଲେ ଯେ ତାଙ୍କ ବଲାଙ୍ଗୀର ଗସ୍ତକୁ ବିରୋଧ କଲେ ସେ ପିପିଲିକୁ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ପୁରାଇ ଦେବେ ନାହିଁ। ଏବଂ ୟା ପରେ ବିଜେପି ମଧ୍ୟ ଗୋଟେ ପ୍ରକାର ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଥିଲା ଯେ ଏଭଳି ଭାବେ ଅନୁରୂପ ଭାବେ ବିରୋଧ କରାଯିବ, ଯାହା ମଧ୍ୟ କରିକି ଦେଖେଇଛି ବିଜେପି। କିନ୍ତୁ ଦେଖିବାର କଥା ହେଉଛି ୟା ପରେ ରାଜନୈତିକ ବାଦ ବିବାଦ କେତେ ଆଗକୁ ବଢୁଛି। ତ ପରବର୍ତ୍ତୀ ଖବରକୁ ଆସିବା। ସୋରରେ କର୍ଫ୍ୟୁ ଜାରି ସତ୍ତ୍ୱେ ପୁଣି ଉତ୍ତେଜନା ଦେଖାଦେଇଛି। ଆଜି ସନ୍ଧ୍ୟାରେ ଦୁଇଟି ଦୋକାନରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଖରିଦା ଛକରେ ଥିବା ଏହି ଦୁଇଟି ଦୋକାନରେ ନିଆଁ ଲାଗିଥିଲା। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ସ୍ଥଳରେ ଏଡିଜି, ଡିଆଇଜି ଏବଂ ଏସ୍ପି ପହଞ୍ଚିଛନ୍ତି। ହିଂସାକାଣ୍ଡ ଘଟଣା ପରେ ସୋରରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ତ ସୋରରେ କର୍ଫ୍ୟୁ ଜାରି ସତ୍ତ୍ୱେ ପୁଣି ଉତ୍ତେଜନା ଦେଖାଦେଇଛି। ଆପଣମାନେ ଦେଖିପାରୁଛନ୍ତି ତାଜା ବର୍ତ୍ତମାନର ଚିତ୍ର, କେଉଁଭଳି ଅବସ୍ଥାରେ ଆଜି ସନ୍ଧ୍ୟାରେ ଦୁଇଟି ଦୋକାନରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଖରିଦା ଛକରେ ଥିବା ଏହି ଦୁଇଟି ଦୋକାନରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ସ୍ଥଳରେ ଏଡିଜି, ଡିଆଇଜି ଏବଂ ଏସ୍ପି ପହଞ୍ଚିଛନ୍ତି ଏବଂ ହିଂସାକାଣ୍ଡ ପରେ ସୋରରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇ, ଯଦିଓ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି 6ଟା ଯାଏଁ ପୁରା ଅନୁରୂପ ଭାବେ କେଉଁଭଳି ଭାବେ କର୍ଫ୍ୟୁ ଭଳି ସ୍ଥିତି ରହିବ ଏବଂ ପୁରା ଯାନବାହନ ଉପରେ କଟକଣା କରାଯିବ, ତମାମ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ଗତ କିଛି ଦିନ ଧରି ଯେଉଁଭଳି ସ୍ଥିତି ଲାଗି ରହିଛି ସୋରରେ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କେଉଁଭଳି ଭାବେ ସେଠି ଦୋକାନ ଘରକୁ ପୋଡ଼ି ଦିଆଯିବାର ଦୃଶ୍ୟ ଏବଂ ତାର ଗୋଟେ ପ୍ରକାର ପୁନରାବୃତ୍ତି ଘଟିଛି କହିଲେ ଭୁଲ ହେବ ନାହିଁ। ଏବଂ ପୁରା ବ୍ୟାପକ ପୋଲିସ ବନ୍ଦୋବସ୍ତ ସତ୍ତ୍ୱେ ଏଭଳି ହିଂସାକାଣ୍ଡ ପୁଣି ଘଟିଛି। ଦେଖିବାର କଥା ହେଉଛି କିଭଳି ଭାବେ ସ୍ଥିତିକୁ ଶାନ୍ତ କରିବାରେ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ସକ୍ଷମ ହେଉଛନ୍ତି। ଯାହା ଆମେ କହୁଥିଲେ, ଲଗାତାର ଦ୍ୱିତୀୟ ଦିନ ପାଇଁ ସୋରରେ ଜାରି ରହିଛି ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ଗଣେଶ ମୂର୍ତ୍ତି ଭସାଣକୁ ନେଇ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ଉଭୟ ରାଉରକେଲା ଓ ପଟ୍ଟାମୁଣ୍ଡାଇରେ ବି ବଳବତ୍ତର 144 ଧାରା। ତିନି ସହରରେ ଏବେ ପୋଲିସ ଛାଉଣି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ସୋର ଓ ରାଉରକେଲାରେ ଅନୁଷ୍ଠିତ ହୋଇଛି ଶାନ୍ତି କମିଟିର ବୈଠକ।
ସୋର, ପଟ୍ଟାମୁଣ୍ଡାଇ, ରାଉରକେଲା, ଉତ୍ତର, ପୂର୍ବ ଓ ପଶ୍ଚିମ ଓଡ଼ିଶାର ଏ ତିନି ସହର ଏବେ ଅଶାନ୍ତ। ସବୁ ସ୍ଥାନରେ ସଜାଗ ସଶସ୍ତ୍ର ଫୋର୍ସ। ଘନ ଘନ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। ଏ ଦୃଶ୍ୟ ସୋର ସହରର। ଏଠି ରାତିରେ କର୍ଫ୍ୟୁ, ଦିନରେ 144 ଧାରା। ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ଏମିତି ହାତ ଟେକି ଯିବାକୁ ପଡୁଛି। ଗତକାଲି ଭଳି ଆଜି ବି ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଜାରି ହୋଇଛି କର୍ଫ୍ୟୁ। ସକାଳ 8ଟାରୁ ଦିନ 2ଟା ଯାଏଁ ଛାଡ଼ିଦେଲେ ବାକି ସମୟରେ 144 ଧାରା। ଇଦୁଲ ଜୁହା ଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ଇଦଗାହ ପଡ଼ିଆରେ ସମୂହ ପ୍ରାର୍ଥନା କରାଯାଇଥିଲା। ଏପଟେ ରବିବାରର ଶାନ୍ତି କମିଟି ବୈଠକ ବିଫଳ ପରେ ଆଜି ପୁଣି ଦୁଇ ଗୋଷ୍ଠୀ ସହ ଆଲୋଚନା କରିଛି ପ୍ରଶାସନ। ବିଶେଷ କରି 6ଟି ଗଣେଶ ମେଢ଼ ବିସର୍ଜନ ହୋଇପାରିନଥିବାରୁ ମୂର୍ତ୍ତିଗୁଡ଼ିକୁ କିପରି ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବୈଠକରେ ତ ଆମର ଯେଉଁ ଭସାଣି ଥିଲା, ବାକି ଥିଲା, ହେଇପାରିନଥିଲା ଏଇ ଯେଉଁ ଗଣ୍ଡଗୋଳ ପାଇଁ, ସେଇଟା ଭସାଣି ପାଇଁ ସ୍ଥିର ହେଲା। ବାକି ଯେଉଁ ପ୍ରସ୍ତାବଟା ଆମେ ଦେଲୁ ସେଥିରେ ଜିଲ୍ଲା ପ୍ରଶାସନ ଫିଲ୍ କଲେ ଯେ ଭସାଣି ଯେଉଁମାନେ କରିବେ ବା ଯେଉଁ କମିଟି, ସେ କମିଟି ଯଦି ଚାହିଁବ ତାହେଲେ ସେଥିରେ ସାମିଲ ହେବାର କିଛି ଅସୁବିଧା ନାହିଁ।
ସହମତି ଭାବରେ କାଲି ବିସର୍ଜନ ହେବ ଶାନ୍ତି ଶୃଙ୍ଖଳା ଭାବରେ। ସେଥିରେ ଆମ ସମ୍ପ୍ରଦାୟ ତରଫରୁ ପ୍ରସ୍ତାବ ଅଛି, ଯଦି ସେ ଶୋଭାଯାତ୍ରାରେ ଆମମାନଙ୍କୁ ସାମିଲ କରିକି ବି ଯାଆନ୍ତି ତାହେଲେ ସେ ଆହୁରି ସ୍ୱାଗତ ଯୋଗ୍ୟ ହେବ।
ଚେଷ୍ଟା କରିବେ 8ଟା 10 ଭିତରେ ତାଙ୍କର ଭସାଣି ସରିଯାଉ, ଠିକ୍ ଅଛି। କିନ୍ତୁ ଯେହେତୁ 144 ଏବେ ଏନଫୋର୍ସ ଅଛି, ତ ସେଠି ତ କୁହାଯାଇଛି ତାଙ୍କର ଯେଉଁ କିଛି ପ୍ରୋସେସନ୍ ଜୁଲୁସ କରିକି କିଛି ଯିବେ ନାହିଁ।
ଷ୍ଟିଲ୍ ସିଟି ରାଉରକେଲାରେ ବି ପୋଲିସ ଛାଉଣି। ଗତକାଲି ସନ୍ଧ୍ୟାରେ ଗଣେଶ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଠେଲାପଥର ମାଡ଼ ସହ ଭଙ୍ଗାରୁଜା ହୋଇଥିଲା। ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ମାଡ଼ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏବେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ରାତିରୁ ହିଁ ସହରରେ ଜାରି ହୋଇଛି 144 ଧାରା। ସ୍ଥିତି ସ୍ୱାଭାବିକ କରିବାକୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଇଣ୍ଟିଗ୍ରେସନ ଫୋରମ କମିଟି ବୈଠକ ବସି ଆଲୋଚନା ହୋଇଛି।
ଏଠି ରାଉରକେଲା ଟାଉନରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଡିଫରେଣ୍ଟ କମ୍ୟୁନିଟିର ଲୋକମାନେ, ଇଣ୍ଟିଗ୍ରେସନ୍ ଫୋରମ୍ ସମସ୍ତ ସାଙ୍ଗେ ଆଲୋଚନା କରିଛି और କେମିତି ଏ ପ୍ରକାର ପରିସ୍ଥିତି ନ ହେବ और ବର୍ତ୍ତମାନ ଯେଉଁ ଆମର ଟାଉନରେ ନର୍ମାଲସି ରିଷ୍ଟୋର କରିବା ସେ ବିଷୟରେ ସମସ୍ତର ସାହାଯ୍ୟ ନିଆଯାଇଛି।
ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ରାଉରକେଲା ଭାଇଚାରା ସହର, ଏଠି କୌଣସି ପ୍ରକାର ଝାମେଲା ହେବା କଥା ନୁହେଁ। ଏଠି କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏହି ପ୍ରତିଶ୍ରୁତି ଆମେ ମଧ୍ୟ ଆମ ଆଡ଼ୁ ତାଙ୍କୁ ଦେଲୁ।
ସେପଟେ ଗଣେଶ ଓ ଖୁଦୁରୁକୁଣୀ ଭସାଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ସହରରେ ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ଫୋର୍ସ। ଏସ୍ପି ଦୁଇ ଗୋଷ୍ଠୀ ସହ ଆଲୋଚନା କରିଥିବା ବେଳେ ଆସନ୍ତା 18 ତାରିଖରେ ଶାନ୍ତି କମିଟି ବୈଠକ ବସିବ ବୋଲି ସ୍ଥିର ହୋଇଛି।
5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଅଫିସର୍ସ ସବୁ ପଇଁତରା ମାରୁଛନ୍ତି। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଦିଆହେଇଛି ବି ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ପେଟ୍ରୋଲିଂ ଚାଲିଛି।
18 ତାରିଖ ଦିନ ଆମର ଶାନ୍ତି କମିଟି ବୈଠକ ବସିବ। ବର୍ତ୍ତମାନ ଆମର ସମସ୍ତଙ୍କୁ ବୁଝାବୁଝି କରି ଏବଂ ଭାଇଚାରା କେମିତି ସୃଷ୍ଟି ହେବ ସେଥିପାଇଁ ଆମର ଆଗକୁ ଯାଇଛୁ।
ଏଣେ ପୋଲିସ ଡିଜି କହିଛନ୍ତି, କିଛି ଅସାମାଜିକ ବ୍ୟକ୍ତି ଶାନ୍ତି ଭଙ୍ଗ କରିବାକୁ ଅପଚେଷ୍ଟା କରିଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Some antisocial has tried to disturb the peace of the area. We are taking tough action. Sorore already additional DG is camping there. Or Rourkela IG achanti, he has taken charge of the situation, and more than 10 platoon force in Rourkela has been deployed. Since last night, things are well under control.
Bureau report, OTV.
Niladri Bijay ବିଶୃଙ୍ଖଳା ଘଟଣାରେ ଫେରାର 5 ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ଏହି ସେବାୟତମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦେବା ଲାଗି ପିକେଡିଏସ୍, ସବ୍ କଲେକ୍ଟର, ତହସିଲଦାର, ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ 30ଟି ବ୍ୟାଙ୍କକୁ ଚିଠି ଲେଖିଛନ୍ତି ପୁରୀ ଏସ୍ପି। ଏହି ତାଲିକା ପାଇବା ପରେ ଏସ୍ଡିଜେଏମ୍ କୋର୍ଟରେ ସିଆର୍ପିସି ଧାରା 83 ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆବେଦନ କରାଯିବ ବୋଲି ପୁରୀ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ରବି ଦାସଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 7 ଜଣ ଫେରାର ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ସେବାୟତ ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ଇପ୍ସିତ ପ୍ରତିହାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଗତ ଅଗଷ୍ଟ 5 ତାରିଖରେ ଏସ୍ଡିଜେଏମ୍ କୋର୍ଟ ସେବାୟତଙ୍କୁ ସେପ୍ଟେମ୍ବର 12 ସୁଦ୍ଧା ଆତ୍ମସମର୍ପଣ ନ କଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ।
ନୋଟିସ୍ ସବୁ ଦିଆଯାଇ, ସବୁ କନସର୍ନ ଡିପାର୍ଟମେଣ୍ଟ ଦିଆଯାଇଛି, ନୋଟିସ୍ ଦିଆଯାଇଛି। ସବୁ କହିଲା ପରେ ଆମେ ବହୁତ ଶୀଘ୍ର ଦେଇଦେବୁ। ସମ୍ପତ୍ତି ଆଟାଚମେଣ୍ଟ ମୁଭେବଲ୍ ଇମୁଭେବଲ୍ ସବୁ ମିଶିକି ଅଛି। ଦେଲା ପରେ ଆମେ ସେଇଟା ଦେଲା ପରେ କୋର୍ଟ ଯେଉଁ ଯେଉଁ ସମ୍ପତ୍ତି ଆଟାଚମେଣ୍ଟ କରିବା କଥା କୋର୍ଟ ଅର୍ଡ଼ର କରିବେ। ମାନ୍ୟବର କୋର୍ଟ ଅର୍ଡ଼ର କଲା ପରେ ପ୍ରକ୍ରିୟା ଆରମ୍ଭ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ପେଟାପଲ୍ଲୀରେ ଟ୍ରିପଲ ମର୍ଡର। ସ୍ତ୍ରୀ ସହ ଦୁଇ କୁନି କୁନି ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଅଭିଯୁକ୍ତ। ଘରୋଇ କଳିକୁ ନେଇ ସେ ଏହି କାଣ୍ଡ ଭିଆଇଥିବା ସ୍ୱୀକାର କରିବା ସହ ଥାନାରେ ବି ଆତ୍ମସମର୍ପଣ କରିଛି।
ଥାନା ଛାଡ଼ିଦେଲେ। ତାପରେ ଏଠୁ ମୁଁ ଆଉଥରେ ଏଇଠୁ ନେଇକି ତାକୁ ଭଲରେ ଇଏ ମଗାମଗି କଲି। ମଗାମଗି କରିକି ତ ତାପରେ ସେ ଆଉ ମଗେଇଲାନି, କହିଲା ତମ ପରିବାରକୁ ଆଗ ମାରିବି ତାପରେ ଯାଇକି ମୁଁ ଯିବି। ମୁଁ କହିଲି ମୁଁ ବଞ୍ଚି ଥାଉ ତ ତୁ ଆମ ପରିବାରକୁ କ୍ଷତି କରିବୁ, ତୁ ସେଇଭଳିଆ ଝିଅ ରହିକି ଫାଇଦା କ'ଣ? ସେଇଦିନ ତାକୁ ହଟେଇବାକୁ ବାଧ୍ୟ ଆଉ।
ମୋ ପରିବାରକୁ କ୍ଷତି ପହଞ୍ଚାଇବା ଲାଗି ଚାହୁଁଥିବାରୁ ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଲି। ସ୍ତ୍ରୀ ଓ ଦୁଇ କୁନି ଝିଅଙ୍କୁ ହତ୍ୟା କରିବା ପରେ ଇଏ ହେଉଛି ଅଭିଯୁକ୍ତ ଭାଗୀରଥୀର ସ୍ୱୀକାରୋକ୍ତି। ସ୍ତ୍ରୀ ପ୍ରତିଭା ତାଙ୍କ ମାଙ୍କୁ ମାରଧର କରିବା ଓ ବାପାଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବାକୁ ନେଇ ସେ ଅତିଷ୍ଠ ଥିବା କହିଛି ଭାଗୀରଥୀ। ବାରମ୍ବାର ବୁଝାସୁଝା କରିବା ପରେ ନ ଶୁଣିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କହିଛି।
ନିଜ ସ୍ତ୍ରୀ ପ୍ରତିଭା ଓ ଦୁଇ ଝିଅ ଟ୍ୱିଙ୍କଲ ଓ ରତ୍ରିକୁ ଆଣି ଏଇ ପେଟାପଲ୍ଲୀ ସ୍କୁଲ ବାରଣ୍ଡାରେ କୁ ଆସିଥିଲା। ତାପରେ ବୋଧେ ସେ କ'ଣ ମାନେ ଯାହା ସେ କହୁଛି, ତଣ୍ଟି ଚିପି ସେ ତିନି ଜଣ ଯାକୁ ହତ୍ୟା କରିଛି।
ଭାଗୀରଥୀ ପ୍ରତିଭାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ପ୍ରତିଭା ଆଗରୁ ବିବାହ କରିଥିଲେ ଓ ପ୍ରଥମ ସ୍ୱାମୀଙ୍କଠାରୁ ତାଙ୍କର ଗୋଟିଏ ଝିଅ ଥିଲା। ପରେ ଦ୍ୱିତୀୟ ଝିଅ ଜନ୍ମ ହୋଇଥିଲା। ଗତକାଲି ରାତିରେ ସ୍ତ୍ରୀ ଓ ପିଲାଙ୍କୁ ନେଇ ଭୁବନେଶ୍ୱର ବାହାରିଥିଲା ଭାଗୀରଥୀ। ତେବେ ସେ ସେମାନଙ୍କୁ ସ୍ଥାନୀୟ ଜବାହର ହାଇସ୍କୁଲ ପରିସରକୁ ନେଇ ତଣ୍ଟି ଚିପି ହତ୍ୟା କରିଥିବା କହିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
କ'ଣ ଏଇଟା କମ୍ କଥା ହେଲାଣି? ଆଖିରୁ ଲୁହ ବହୁଛି। ଯେଉଁ ପ୍ରକାର ହେଲାଣି, ପିଲା ଛୋଟ ଛୋଟ ପିଲା ଗୁଡ଼ାକ ତିନି ତିନିଟା ଜୀବନ ନେଇଗଲା। କ'ଣ ଅପରାଧ କରିଥିଲେ ଯେ ତୁ ତିନି ତିନିଟା ଜୀବନକୁ ମାରିଦେଲୁ?
ଏ ହତ୍ୟାକାଣ୍ଡ ପଛରେ ପ୍ରକୃତରେ ପାରିବାରିକ କଳି ନା ଆଉ କିଛି କାରଣ ରହିଛି, ସେ ନେଇ ତନାଘନା ଚଳାଇଛି ପୋଲିସ। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରର ଡାଲି ଚିନ୍ତା। ରାଜ୍ୟରେ ବିଗ୍ ବଜାର ଓ ଅନ୍ୟ ମଲ୍ରେ ବିପୁଳ ପରିମାଣର ଡାଲି ମହଜୁଦ ରଖିବା ନେଇ ସନ୍ଦେହ ପ୍ରକାଶ କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ହରଡ଼ ଓ ବିରି ଡାଲିକୁ ଏମାନେ କିଲୋ ପିଛା 100 ଟଙ୍କାରୁ କମ୍ ଦରରେ ବିକ୍ରି କରୁଥିବାରୁ ଦାମ ଶସ୍ତା ଥିବାବେଳେ ଡାଲି କିଣି ବେଆଇନ ମହଜୁଦ ରଖିଥିବା ନେଇ ଆଶଙ୍କା କରିଛି କେନ୍ଦ୍ର। ଏପଟେ କେନ୍ଦ୍ରର ଚିଠି ପାଇବା ପରେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଥିବା ମଲ୍ରେ ଡାଲି ମହଜୁଦର ହିସାବ ନେବାକୁ ତତ୍ପର ହୋଇପଡ଼ିଛି ଯୋଗାଣ ବିଭାଗ।
ବେଆଇନ ଡାଲି ମହଜୁଦକାରୀଙ୍କ ଉପରେ କେନ୍ଦ୍ରର ନଜର। ସନ୍ଦେହ ଘେରରେ ରିଲାଏନ୍ସ ଫ୍ରେଶ ଓ ବିଗ୍ ବଜାର ପରି ବିଗ୍ ପ୍ଲେୟାର। ନଜର ପକାନ୍ତୁ କେନ୍ଦ୍ର ଖାଉଟି ମନ୍ତ୍ରାଳୟର ଏହି ଚିଠି ଉପରେ। ଏଥିରେ ଲେଖା ଅଛି, ବିଗ୍ ବଜାର ଓ ଏହିପରି ଅନ୍ୟ ଆଉଟଲେଟ୍ରେ ହରଡ଼ ଓ ବିରି ଡାଲି କିଲୋ ପିଛା 100 ଟଙ୍କାରୁ କମ୍ରେ ବିକ୍ରି ହେଉଛି। ପୂର୍ବରୁ ଏସବୁ ଡାଲି କିଣାଯାଇଥିବାରୁ ଏହାକୁ ମହଜୁଦ କରି ରଖାଯାଇଥିବା ନେଇ ଆଶଙ୍କା କରିଛି କେନ୍ଦ୍ର। ଏମାନଙ୍କ ବିକ୍ରୟ କେନ୍ଦ୍ରରେ ରାଜ୍ୟ ଯୋଗାଣ ବିଭାଗ ରେଡ୍ କରିଛି କି ନାହିଁ, ତାହା ଜାଣିବାକୁ ଚାହିଁଛି କେନ୍ଦ୍ର ଖାଉଟି ମନ୍ତ୍ରାଳୟ। ଏହି ଚିଠି ପାଇବା ପରେ ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ତତ୍ପର ହୋଇଛି। ବିଗ୍ ବଜାର ଓ ଅନ୍ୟ ବ୍ୟବସାୟିକ ଆଉଟଲେଟ୍ରେ ଡାଲି ମହଜୁଦର ତଥ୍ୟ ଦେବାକୁ କଟକ ଓ ଖୋର୍ଦ୍ଧାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ।
ମଲ୍ଟିନ୍ୟାସନାଲ ଆଉଟଲେଟ୍ ଗୁଡ଼ିକରେ ଗୋଟେ ଅବଜରଭେସନ୍ ହେଉଛି ଯେ ବର୍ତ୍ତମାନ ଡାଲିର ପ୍ରାଇସ୍ ବହୁତ ହୋର୍ଡ଼ିଂ ସେମାନେ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାରେ ଯେଉଁ ମଲ୍ଟିନ୍ୟାସନାଲ ଆଉଟଲେଟ୍ସ ଅଛି, ଦେଖିବା ପାଇଁ, ଭେରିଫିକେସନ୍ କରିବା ପାଇଁ କନସର୍ଣ୍ଣ RTO ମାନଙ୍କୁ, CSO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଗତ ମେ 17 ତାରିଖରେ ରାଜ୍ୟ ଯୋଗାଣ ବିଭାଗ ହୋଲସେଲ ଓ ରିଟେଲ ଡାଲି ମହଜୁଦ ରଖିବା ନେଇ ସୀମା ଧାର୍ଯ୍ୟ କରିଥିଲା। ଏହି ଅନୁସାରେ ହୋଲସେଲରମାନେ 2000 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଡାଲି ମହଜୁଦ ରଖିପାରିବେ। ସେହିପରି ରିଟେଲର 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଡାଲି ରଖିପାରିବେ। ତେବେ ବିଗ୍ ବଜାର ଓ ଅନ୍ୟ ମଲ୍ଟିନ୍ୟାସନାଲ ଆଉଟଲେଟ୍ ପାଇଁ ସେପରି କିଛି ସୀମା ଧାର୍ଯ୍ୟ କରାଯାଇ ନାହିଁ ବୋଲି ବ୍ୟବସାୟୀ ସଂଘ କହିଛି। ଏବେ କେନ୍ଦ୍ରର ନିର୍ଦ୍ଦେଶ ଓ ରାଜ୍ୟର ତତ୍ପରତା କେବଳ ଲୋକ ଦେଖାଣିଆ ବୋଲି ସଂଘ କହିଛି।
ଦେଶର ଚାହିଦାର ପ୍ରାୟ 20%ରୁ 25% ଷ୍ଟକ୍ ଆଜି ମଧ୍ୟ ତାଙ୍କ ପାଖରେ ଗଚ୍ଛିତ ଅଛି। ସେଇ ଡାଲିକୁ ଉଚିତ ଅଧିକ ଅତ୍ୟଧିକ ମୂଲ୍ୟରେ ବିକ୍ରି କରିବା ପାଇଁ, ତାଙ୍କୁ ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ ମୋର ମନ ହୁଏ ସରକାର ଏହିପରି ଗୋଟିଏ ଆଦେଶ ଦେଇଛନ୍ତି। ଇଏ ଗୋଟେ I wash, ଏଥିରେ କିଛି କଥା ନାହିଁ।
ଏବେ ହୋଲସେଲରେ ହରଡ଼ ଡାଲି କିଲୋ ପିଛା 95ରୁ 105 ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ ଏହାର ମୂଲ୍ୟ 115 ଟଙ୍କା ରହିଛି। ସେହିପରି ବିରି ଡାଲିର ହୋଲସେଲ ରେଟ୍ 100ରୁ 110 ଟଙ୍କା ଥିବାବେଳେ ଖୁଚୁରାରେ ଏହାର ମୂଲ୍ୟ 120ରୁ 125 ଟଙ୍କା ରହିଛି। ନବରଙ୍ଗପୁର ତପନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ପାଇଁ ମହଙ୍ଗା ପଡ଼ିଲା ପାରାଦୀପସ୍ଥିତ ଆଇଓସିଏଲ୍ ରିଫାଇନାରୀକୁ ଭାଟ୍ ଛାଡ଼। ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ଟିକସ ଛାଡ଼ ପରେ ରାଜସ୍ୱ ବାବଦକୁ ହେଉଥିବା କ୍ଷତି ଅନ୍ୟାନ୍ୟ କ୍ଷେତ୍ରରୁ ଭରଣା କରାଯାଇପାରିବ ନାହିଁ ବୋଲି କମର୍ସିଆଲ ଟ୍ୟାକ୍ସ କମିଶନର ଅର୍ଥ ସଚିବଙ୍କୁ ଚିଠି ଲେଖିଛନ୍ତି। ସେପଟେ ଭାଟ୍ ଛାଡ଼ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଡାକ୍ତର ଦାମୋଦର ରାଉତ। ଆଇଓସିଏଲ୍ ରିଫାଇନାରୀକୁ ସହଯୋଗ କରି ଅଡୁଆରେ ରାଜ୍ୟ ସରକାର। ରିଫାଇନାରୀକୁ ଭାଟ୍ ଛାଡ଼ କରି କ୍ଷତି ସହୁଛି ଓଡ଼ିଶା। ଏନେଇ କମର୍ସିଆଲ ଟ୍ୟାକ୍ସ କମିଶନର ଅର୍ଥ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଓଡ଼ିଶା ଭାଟ୍ ଆଇନର ଉଲ୍ଲଂଘନ ହୋଇଥିବା ଦର୍ଶାଯାଇଛି। 2016-17ରେ 2000 କୋଟି ଟଙ୍କାର କ୍ଷତି ସହିଛି ଓଡ଼ିଶା। ଏଭଳି ବିପୁଳ ପରିମାଣର ରାଜସ୍ୱ କ୍ଷତିକୁ ଅନ୍ୟାନ୍ୟ କ୍ଷେତ୍ରରୁ ଭରଣା କରାଯାଇପାରିବ ନାହିଁ। ତେଣୁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଇଓସିଏଲ୍ ସହିତ ରାଜ୍ୟ ସରକାରଙ୍କ ଚୁକ୍ତି ଅନୁସାରେ 11 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ଏହି ସମୟରେ ପ୍ରାୟ 24,000 କୋଟିର ରାଜସ୍ୱ କ୍ଷତି ହେବ ବୋଲି ଆକଳନ କରାଯାଉଛି। ଏବେ ପ୍ରଶ୍ନ ହେଉଛି, ଯଦି ରାଜ୍ୟ ସରକାର ଓ ଆଇଓସିଏଲ୍ ମଧ୍ୟରେ ଚୁକ୍ତି ହୋଇଛି, ତେବେ କମର୍ସିଆଲ ଟ୍ୟାକ୍ସ କମିଶନର ଏଭଳି ଚିଠି ଲେଖିଛନ୍ତି କାହିଁକି? ପୂର୍ବରୁ ଏହି ପ୍ରସଙ୍ଗ ରାଜ୍ୟ ସରକାର ଉଠାଇଥିବା ବେଳେ ପୁଣି କାହିଁକି ଉଠାଇଲେ? ବିଜେଡି ବିଜେପି ଛକାପଞ୍ଝା ଭିତରେ ଟ୍ୟାକ୍ସ ପ୍ରସଙ୍ଗକୁ ଆୟୁଧ କରାଯାଇଛି କି?
ସେପଟେ ଟ୍ୟାକ୍ସ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ବି ହାଲୁକା ସମାଲୋଚନା କରିଛନ୍ତି ଦାମ।
ଏଇଟା ଅତ୍ୟନ୍ତ ବେଆଇନ, ଅତ୍ୟନ୍ତ ଅନୈତିକ, ଓଡ଼ିଶାର ସ୍ୱାର୍ଥ, ବିଶେଷ କରି ସେ ଅଞ୍ଚଳର ସ୍ୱାର୍ଥ ପ୍ରତି କୁଠାରଘାତ। ଆଉ ଧର୍ମେନ୍ଦ୍ର ପ୍ରଧାନ ଜାଣି ଶୁଣିକିରି କରୁଛନ୍ତି, ସେଠି ଅସାମାଜିକ ଲୋକମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ତାର ପ୍ରତିବାଦ ଓଡ଼ିଶା ସରକାର କରିବା କଥା। ଓଡ଼ିଶା ସରକାର ତ, ମୁଁ ତ ଓଡ଼ିଶା ସରକାର କହିଲେ ମୁଁ ନୁହଁ ତ ମୁଁ କ'ଣ କରିବି? ସେ ଅଞ୍ଚଳର ପ୍ରତିନିଧି ହିସାବରେ ମୁଁ କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, କିନ୍ତୁ କିଛି କରିପାରୁନି।
ଦେଖନ୍ତୁ, ସେଟା କେନ୍ଦ୍ର ଏବଂ ରାଜ୍ୟର ଚର୍ଚ୍ଚା ଆଲୋଚନା ବିଧି ବ୍ୟବସ୍ଥା ସଂଘୀୟ ଢାଞ୍ଚାରେ ଯାହା ବି ଏଗ୍ରିମେଣ୍ଟ ହେଇଥିବ, MOU sign ହେଇଥିବ, ସେ ହିସାବରେ ହିଁ ତାକୁ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସେଥିରେ ସେମାନେ ବିଚଳିତ ଅଛନ୍ତି, ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ସେମାନେ ବିଳବିଳଉଛନ୍ତି।
ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ରିଫାଇନାରୀ କମିଶନିଂ ହେବାର 11 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରିବେ। 2009ରେ କମିଶନିଂ ହେବା କଥା, କିନ୍ତୁ ବିଳମ୍ବ ହୋଇ 2016ରେ ଆରମ୍ଭ ହୋଇଛି ଆଇଓସିଏଲ୍ର କାମ। ତେବେ ବିବାଦ ସାମ୍ନାକୁ ଆସିବା ପରେ ପୂର୍ବରୁ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ପେଟ୍ରୋଲିୟମ ସଚିବ ଓ ଆଇଓସିଏଲ୍ ଅଧ୍ୟକ୍ଷଙ୍କୁ ନେଇ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ହୋଇଛି। ଏପ୍ରିଲ 28 ଓ ଜୁଲାଇ 28ରେ ଦୁଇଥର ମଧ୍ୟ ବୈଠକ ବସିଛି, ହେଲେ ନିଷ୍ପତ୍ତି କିଛି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।